କାଣା ହେଇଗଲା କୀର୍ତ୍ତନକେ ହୋ, କାଣା ହେଇଗଲା? ଯଦି ଆମେ କହେମା ତ ଆପଣମାନକେ କେନ୍ତା ଲାଗ୍ବା? କାଣା ହେଇଗଲା ଇ କୀର୍ତ୍ତନ ଦୁନିଆରେ? ଗୁଟେ ଦେଖୁନ୍, ଚହଳ ସୃଷ୍ଟି ହେଇଯାଇଛି ଇହାଦେ ଯେ ଜଣେ ଗାୟିକାକେ ବିରୋଧ କରୁଥିଲେ କେତନି କେତେ, କେତନି କେତେ, କେତନି କେତେ ବିରୋଧ କରା ହଉଥିଲା। ତାହାକୁ ଆସିନି ଦଉଁ, ତାହାକୁ କୀର୍ତ୍ତନ କରିନି ଦଉଁ, ତାହାକୁ ଆଇଲେ ଇନୁ ଭଗେଇ ଦେମା ଖାଲି। ଆଉ ଦେଖୁନ୍, ସେ ଯେତେବେଲେ ଯାଇଥିଲେ ସେତେବେଲେ କାଣା କହୁଥିଲେ ଲୋକେ? ତମେ ଓଡ଼ିଶାକେ ଖାଲି ଆସିକରି ଦେଖ। କେହି ଅଟକେଇ ନି ପାରଲେ, କେହି କେହି ଅଟକେଇ ନି ପାରଲେ। କହେବାରଟା ଆରୁ କରବାରଟା ଦୁଇଟା ଅଲଗା କଥା ହେ। କହେବାରଟା ଆରୁ କରବାରଟା ଦୁଇଟା ଅଲଗା କଥା ହେ, ଆପଣମାନେ ଜାନି ରଖୁନ୍। ସେତେବେଲେ କହୁଥିଲେ ଯେ ଖାଲି ଓଡ଼ିଶାକେ ତୁଇ ଆସିକରି ଦେଖ। କମେଣ୍ଟ ମାନକେ ଲିଖୁଥିଲେ କିଛି ଲୋକ ଯେ ଓଡ଼ିଶାକେ ଖାଲି ଆସିକରି ଦେଖ କେନ୍ତା କର୍ମୁ ଯେ। କାଣା ହେଲା? ଓଡ଼ିଶାକେ ଏଲେ। ଫେର୍ ସେଥିରେ କହୁଥିଲେ ଓଡ଼ିଶାକେ ହେଲା ତ ହେଲା, ହେଲେ କୀର୍ତ୍ତନ କରି ନି ଦଉଥେ, ନି ଦଉଁ, କୀର୍ତ୍ତନ କରି ନି ଦଉଁ ବୋଲିକରି କହୁଥିଲେ। କେଡ଼େ କେଡ଼େ ମିଟିଂ ମାନେ ହଉଥିଲା, କାଣା ସବୁ ଜିନିଷ ହଉଥିଲା, ହେଲେ କୀର୍ତ୍ତନ କରଲେ। ବେଲେ ଆପଣମାନେ କହୁନ୍, ଇ ଦୁନିଆର ଲୀଳା, ଇ ଦୁନିଆର କଥା ସବୁ ଅବୁଝାଏ, ବୁଝବାରଟା ବି ମହାନ କଳାଏ। ସବୁ ଅବୁଝାଏ। ଆପଣମାନେ ଭାବୁଥିବେ ଫାଲେକେ, ଆରୁ ସେମାନେ ଭାବୁଥିବେ ଫାଲେକେ। ଆମେ ଯେନ୍ କହୁଥିସୁଁ, ଲୋକଙ୍କୁ ବିରୋଧ କରୁଥିସୁଁ, ସେଟା କେତେ ଦୂର, କେତେ ଦୂର ମନ ଭିତରୁ ଏ କି ଉପରୁ ଉପରୁ ଏ, କାଣା ଏ? ଆଜି ମୁଇଁ ଇ କଥା ମୁଇଁ କ୍ୟାଥିର୍ ଲାଗି କହୁଛେଁ ଯେ ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ଯଦି ଦେଖିବେ ବେଲେ ଜାନିପାରବେ କାଏଁଥିର୍ ଲାଗି ଇ କଥାଟା କହୁଛେଁ ମୁଇଁ। ଜଣେ ଯଦି କଥା ପଦେ କହୁଛି, ତାର କଥାର ଦିଗ କେନାଡ଼େ ଯାଉଛି, ସେ କାଣା ଚାହୁଁଛି ତାର ମନ ଭିତରେ। କିଛି ଲୋକ ଉପରେ ଉପରେ ବିରୋଧ କରୁଥିସନ୍, ଭିତରୁ ଭିତରେ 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 ସେମାନେ ସେତେକେ ସହଯୋଗ କରୁଥିସନ୍। ଆଜି ଏନ୍ତା ଲାଗୁଛି ଦୀପାଞ୍ଜଳି କୀର୍ତ୍ତନ କି ଯେତେବେଲେ ଆମେ ଦେଖୁଛୁଁ ଆଜି, ଆଜିର ସମିଆତି ଯେତେବେଲେ ଦେଖୁଛୁଁ, ତାଙ୍କର ଜୀବନ ଥି ସେଟା କାଣା ସବୁ ଘଟଲା, ତାଙ୍କର ପର୍ସନାଲ ଜୀବନେ, ତାଙ୍କର ବ୍ୟକ୍ତିଗତ ଚିନ୍ତାଧାରା, ସେ କାଣା କଲେ ନି କଲେ, ସେ ଉପରେ ଆଜି ନି କହୁଁ ଆମେ। କିନ୍ତୁ ଯେନ୍ ସବୁ ଆଜି ଲୋକଙ୍କର ଭିଡ଼ିଓ ସବୁ ଭାଇରାଲ ହଉଛି, ସେହି ଭିଡ଼ିଓ ମାନକେ ନେଇକରି ଟିକେ କଥାବାର୍ତ୍ତା ଟିକେ ଆଜି, ଅଲଗା କିଛି ନିସେ। କିନ୍ତୁ ଯେତେ ବି ଘଟଣା ସବୁ ତାଙ୍କୁ ନେଇକରି ହେଲା, ଯେତେ ବି ଲୋକ ବିରୋଧ କଲେ, ଆଜି ଜାନବାର କେ ମିଲୁଛି ଯେ ଯେନ୍ ମାନେ ବିରୋଧ କରୁଥିଲେ ସେହିମାନେ ଡାକିକରି ତାଙ୍କୁ କୀର୍ତ୍ତନ କରାଉଛନ୍। ତ ଏଥିରେ ଆପଣମାନେ କାଣା କାଣା ବୁଝବେ? ଏଥିରେ କାଣା ବୁଝବେ? ସେ ବିରୋଧ କାଏଁଥିର୍ ଲାଗି କରୁଥିଲେ ଆରୁ କାଏଁଥିର୍ ଲାଗି ଆଜି ସେମାନେ ନିଜେ ଏକା ଡାକିକରି କୀର୍ତ୍ତନ କରାଉଛନ୍? କିଛି ବୁଝି ନି ପାରନ୍ ଆପଣମାନେ। ମାଇଣ୍ଡ ଗେମ୍ ଏଇଟା ସବୁ ଗୋଟେ ଗୋଟେ ମାଇଣ୍ଡ ଗେମ୍ ଏ। ମାଇଣ୍ଡ ଗେମ୍ ଫିଲ୍ମ ଶୁଣିଥିବେ ଆପଣମାନେ, ସେଟା ସମ୍ବଲପୁରୀ ହେଇଥିଲା ବୋଲିକିରି ଆମେ ଶୁଣିଛୁ। ହେଲେ ସବୁ ଗୋଟେ ଗୋଟେ ମାଇଣ୍ଡ ଗେମ୍ ଏ, ଅଲଗା କିଛି ନିସି। ମତେ ଲାଗୁଛି, ଏଇଟା ମୋର ବ୍ୟକ୍ତିଗତ ଚିନ୍ତା ହେ, ବ୍ୟକ୍ତିଗତ ଭାବନା ହେ। ମତେ ଲାଗୁଛି ଇହାଦେ ଯେତେବେଳେ ଏଇ ସବୁ ଭିଡ଼ିଓକେ ଆମେ ଦେଖୁଛୁ, ଆମକେ ଲାଗୁଛି ଯେ ଏଇଟା ଗୋଟେ ଗୋଟେ ମାଇଣ୍ଡ ଗେମ୍ ଏ, ଅଲଗା କିଛି ନିଶେ ବାଗିର ଲାଗୁଛି। ସେ କାଁ ହେଲା ଯେ ବିରୋଧ କରୁଥିଲେ? ଦେଖୁନ୍, କାଁ ହେଲା ଯେ ବିରୋଧ କରୁଥିଲେ? ସେ ଯାହାର ଫଟୋ ଗୋଟେ ଦେଇଛନ୍, ସେ ଲୋକ ଆନ୍ କି ନିସେନ୍। ଆଉ ଗୋଟେ ମୁଇଁ ଭିଡ଼ିଓ ଦେଖିଲି ଆଜି, 3 ମିନିଟ୍ର ଗୋଟେ ଭିଡ଼ିଓ ଜାରି କରାହେଇଛି ଗୋଟେ ଚ୍ୟାନେଲରେ, ଯେ ସେ ଭିଡ଼ିଓରେ କହୁଛନ୍ ଦୁଇ ଜଣ ବ୍ୟକ୍ତି ଆସୁଛନ୍, ତାଙ୍କର ଚେହେରା ଦିଶୁଛେ, ବସିଛନ୍, ବୃଦ୍ଧ, ଟିକେ ବୃଦ୍ଧ ମାନେ ସେମାନେ ହୋଇଥିବେ, ତାଙ୍କର କଥାବାର୍ତ୍ତାନୁ ଜଣା ପଡୁଛେ ସେମାନେ ହେଇଥିବେ କଳାକାର। ଆଉ କଳାକାର ସଂଘ, ସଂକୀର୍ତ୍ତନ କଳାକାର ସଂଘର ସେମାନେ ସଦସ୍ୟ ହେଇଥିବେ ବାଗିର ତାଙ୍କର କଥା ଶୁଣିଲେ ଲାଗୁଛି।
ଲାଗୁଛି, ସେମିତି ଲାଗୁଛି। ଆଉ ଜଣେକର ଫଟୋ ଦେଇଛନ୍। ସେ ଭିଡ଼ିଓ ଆମେ ବାରମ୍ବାର ଦେଖିଛୁ, ବାରମ୍ବାର ଦେଖିଛୁ ଗୋଟେ ଚ୍ୟାନେଲ ଥି, ଆପଣମାନେ ବି ଦେଖିଥିବେ। ଜଣେକର ଫଟୋ ଦେଇଛନ୍ ଆଉ ଦୀପାଞ୍ଜଳି ମ୍ୟାଡମର ଫଟୋ ଦିଆ ହେଇଛି। ଦୁଇ ଫଟୋ ଦିଆ ହେଇକରି ଲିଖା ହେଇଛି ଯେ ଯିଏ ବିରୋଧ କରୁଥିଲେ ସେ ତାଙ୍କର ଘରକେ ନେଇକରି କୀର୍ତ୍ତନ କରେଇଛନ୍। ତ ଇଥିରେ କାଣା ମେସେଜ ଯାଉଛି ଲୋକଙ୍କର ନିକେ? କାଣା ମେସେଜ ଯାଉଛି କହୁନ୍ ଆପଣମାନେ? କାଣା ମେସେଜ ଯାଉଛି ଲୋକଙ୍କର ନିକେ? କାଁ ହେଲା ଯେ ବିରୋଧ କରୁଥିଲେ ସେମାନେ କି କେନ୍ତା ବିରୋଧ କରାହଉଛି, କିଏ କିଏ ଅଛନ୍, ସେ ସବୁ ଜିନିଷକେ ନାପ ଯୋଗ କରୁଥିଲେ କେ? ସେ ତାଙ୍କର ସାଙ୍ଗେ ମେସି ଥାଇକରି ଆଗନୁ ଯେତେବେଳେ ଇ ମିଟିଂ ଫିଟିଂ ମାନକେ ସେ ଆସୁଥିଲେ, ସେତେବେଳେ ନାପବାକେ ଚେଷ୍ଟା କରୁଥିଲେ କେ ଯେ କେନ୍ତା କେନ୍ତା ଲୋକମାନେ ବିରୋଧ କରୁଛନ୍, କାଣା ହଉଛି ତାହାକୁ ନେଇକରି ସେ ଆମକେ ଲାଗୁଛି ଇହାଦେ ଯେତେବେଳେ ଇ ପ୍ରକାର ତାର ମାନେ ଭିଡ଼ିଓ ମାନେ ଭାଇରାଲ ହଉଛି, ତ ଆମକେ ଲାଗୁଛି ସେ ଜିନିଷଟା, ସେ ପ୍ରଶ୍ନଟା ସୃଷ୍ଟି ହଉଛି ସେ ପ୍ରଶ୍ନଟା ଯେ ସେ ନପାଜୁଖା କରବାରକେ ଚେଷ୍ଟା କରୁଥିଲେ କେଁ, ଯେ କେନ୍ତା ରକମେ ବିରୋଧ କରାହଉଛି, କାଣା କରିପାରବି, ଯଦି ମୁଇଁ ତାହାକୁ ଆନିକରି କୀର୍ତ୍ତନ କର୍ମି ଇନ ତ କାଣା କରିପାରବି କେଁ ବାଗେର ସେ ଭାବିକରି ସେ ଭିତରେ ମିଶିକରି ସେ ବିରୋଧ କରୁଥିଲେ କେଁ, ଦେଖେଇ ହଉଥିଲେ କେଁ? ଏତେ ପ୍ରଶ୍ନ ମାନେ ଏଇଟା ଆମର ବ୍ୟକ୍ତିଗତ ଭାବନା ବିକେ ନେଇକରି ଭିଡ଼ିଓଟା। ଆମର ପ୍ରତ୍ୟେକ ଭିଡ଼ିଓ ଆମର ବ୍ୟକ୍ତିଗତ ଭାବନାକେ ନେଇକରି ହିଁ ଚର୍ଚ୍ଚା କରସୁଁ, ଯେନ୍ସି ବି ଘଟଣା ହଉ। ଆପଣମାନେ ଜାନି ରଖୁନ୍, ଆମର ଭିତରେ ଯେନ୍ଟା ସବୁ ଉପଜିସି ସେ ଘଟଣାକେ ଦେଖିକରି, ସେ ଭିଡ଼ିଓ ମାନକେ ଦେଖିକି, ସେ ଭାଇରାଲ ଜିନିଷକେ ଦେଖିକରି, ସେହି ଜିନିଷକେ ଆମେ ଆପଣମାନଙ୍କର ପାଖକେ ଫେର ପହଞ୍ଚାବାରକେ ଚେଷ୍ଟା କରସୁଁ। ଏଥିରେ ଆପଣମାନେ ଗ୍ରହଣ କରୁନ୍ ନି କରୁନ୍ ଆମେ ନି କହୁଁ। ଆମକେ ଯେନ୍ଟା ଲାଗ୍ସି ସେହି କଥା ଆମେ କହେସୁଁ ଆମର ଇ ଚ୍ୟାନେଲ ଥି। ହେଲେ ସେମାନେ ଯେନ୍ ପ୍ରକାର କହୁଛନ୍, ସେ ଆମର ସଂକୀର୍ତ୍ତନ ସଂଘର ଭଲ ସଦସ୍ୟଟେ ଥିଲେ, ସେ ଯୁବ ସଦସ୍ୟ ଆନ୍, ଜୁଆନ ସଦସ୍ୟ ଆନ୍, ସେ ଇହାଦେ ତାଙ୍କର ଚିହ୍ନା ଜନାର କେତନି କେତେ ଅଛନ୍, ସେ ଇସ୍ତଫା ଦେଲେ, ତାର ମାନେ ଅଲଗା ୱାର୍ଡ ସେ ଛାଡ଼ିଦେଲେ, ସଂଘକେ ସେ ଛାଡ଼ିଦେଲେ, ରିଜାଇନ୍ ଦେଲେ ସଂଘନୁ ବୋଲିକିରି ସେଥିରେ କୁହା ହେଇଛି। ସେ ଭିଡ଼ିଓରେ ରିଜାଇନ୍ ଦେଲେ ଯେ, ଶୁଣୁନ୍, ଗୋଟେ କଥା ଏଠାନେ ମାର୍କ କରୁନ୍ ଆପଣମାନେ। କାଣା ସେ ତ ବିରୋଧ କରୁଥିଲେ, ସେ ଯେନିକେ ବି ହେବା ତାହାକେ କୀର୍ତ୍ତନ କରି ନି ଦଉଁ, କେହି ବି ନି କରାବେ ବୋଲିକିରି ଭିଡ଼ିଓ ମାନେ ବନଉଥିଲେ। ସେ ଗୋଟେ ଚ୍ୟାନେଲରେ ବାରମ୍ବାର ତାଙ୍କର ଚର୍ଚ୍ଚା ମାନେ ଆସୁଥିଲା। ତ ସେହି ଲୋକ ଫେର ଯେତେବେଲେ ଆନିକରି କରଉଛନ୍, ତ ତାଙ୍କର ସ୍ୱାର୍ଥ କିଛି ଅଛି କେ? ଆଉ ସେହି ମିଟିଂ ମାନକେ ଯେତେବେଲେ ଯାଉଥିଲେ, ସେତେବେଲେ ବି କିଛି ସ୍ୱାର୍ଥ ଥିଲା କେ ବୋଲିକିରି ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି ଆମର ଭିତରେ। କାଣା ଏ କଥାଟା? କାଣା ଏ, କେହି ବୁଝି ନି ପାରବାର। କାଁ ହେଲା ଯେ ସେ ସେତେବେଳେ ବିରୋଧ କରୁଥିଲେ, କାଁ ହେଲା ଯେ ସେ ଇହାଦେ ସପୋର୍ଟ କରୁଛନ୍? ତାର ଭିତର ରହସ୍ୟଟା ଗୁନ୍ଦଲେଇ ହଉଛି, ଲୋକମାନେ ଗୁନ୍ଦଲେଇ ହଉଛନ୍। ଆଉ ଗୁନ୍ଦଲେଇ ହେବେ ହିଁ ହେବେ ଏନ୍ତେ ରହସ୍ୟ ମାନେ ଯେତେବେଳେ ଦେଖିବେ। ତ ଇ ଯେନ୍ ଘଟଣା ମୂଲୁ ଶେଷ ତକ ଯଦି ଆପଣମାନେ ଦେଖିବେ, ବଢ଼େଟେ ଫିଲ୍ମ ହେଇଯିବା ଦର୍ଶକ ବନ୍ଧୁ। ମୂଲୁ ଶେଷ ତକ ଯଦି ଆପଣମାନେ ଇ ଗୁଟେ ଜଣେକର ଗୁଟେ ପରିବାରର ଘଟଣା ଯେନ୍ ପ୍ରକାର ଭାଇରାଲ ହଉଛି, ଭାଇରାଲ ହଉଛି, ଭାଇରାଲ ହଉଛି, ତ ସେଟାକେ ଯଦି ଦେଖିବେ ଆପଣମାନେ, ମୂଲୁ ଶେଷ ତକ ନପାଜୁଖା କରବେ, ଗୋଟେ ଫିଲ୍ମ, ଗୋଟେ ବଡ଼ କାହାଣୀ ହେଇଯିବା, ଯେନ୍ କାହାଣୀ କି ଆପଣମାନେ ମୂଲ ତ ହେଇଛି, ହେଲେ ଶେଷ କେନ ହେବା ତାର କିଛି ସ୍ୱର ନି ମିଲବାର। ଶେଷ କେନ ହେବା? ବିରୋଧ କରୁଥିଲେ ବେଲେ ଲୋକ ଭାବୁଥିଲେ ଅଲଗା, ହେଲେ ଇହାଦେ ବିରୋଧ ବି ସେଟା ଅଲଗା ହେଇଗଲାନ। ଯେନ୍ ବିରୋଧ କରୁଥିଲେ ସେ ଆନିକରି କୀର୍ତ୍ତନ କରାଲେନ। ହେଲେ କାଣା ପୁରା ବହୁତ ବଡ଼ ଚମତ୍କାର କାହାଣୀ ଏ ଏଇଟା, ଅଲଗା କିଛି ନିଶ୍ଚୟ ଚମତ୍କାର କାହାଣୀ ବନିଗଲାନ ତାଙ୍କର ଘଟଣା ସବୁ। ଆଉ ସେଥିରେ କହୁଥିଲେ, କମେଣ୍ଟ ମାନେ ଲେଖା ହେଇଛେ ସେହି ଭିଡ଼ିଓରେ, ସେ 3 ମିନିଟର ଭିଡ଼ିଓରେ କମେଣ୍ଟ ମାନେ ଲୋକମାନେ ଲେଖୁଛନ୍। ସେଇ କମେଣ୍ଟ ମାନେ ଗୁଟେର ଜଣେକର ନାଁ ଧରିକରି ସେଥିରେ କହୁଛନ୍, ମୁଇଁ ନାଁ ନି ଧରେ ଆଜି। ଆପଣମାନେ ସେହି ଭିଡ଼ିଓ ଯଦି ପାଇଯିବେ ତ ଦେଖବାର୍କେ ପାଇବେ। ଯଉନ୍ ଦେଖୁନ୍, 10,000 ଲୋକ ଦେଖିଲେନ। ଦିନେ କି 2 ଦିନ ଆଗ ସେଟା ଅପଲୋଡ କରାହେଇଛେ। ସେ ଭିଡ଼ିଓ ମୁଇଁ ଦେଖିଲି, ମୁଇଁ ରଖିଛେଁ ସେଟା, ଆଉ ମୁଇଁ ରଖିଛେଁ, ଡାଉନଲୋଡ କରିକିରି ରଖିଛେଁ। ସେ ଭେଲ ଉଡ଼େଇ ଦେଇପାରନ୍, କାଣା ହେଇ ବି ପାରେ। ମୁଇଁ ଡାଉନଲୋଡ କରିକିରି ରଖିଛେଁ ଆରୁ ଦେଖବାର୍କେ ଚେଷ୍ଟା କରନି। ମୁଇଁ କେତେବେଲେ ଉଡ଼ି ବି ଯାଏସି କିନି, ଦେଖିନି ହୁଏ। ତ ଅଚାନକ ଜିନିଷ ଗୁଟେ ଦେଖିଲେ ସେଟାକେ ରଖି ପକାଲେ ଆମେ ପଛେ ଫେର୍ ଘାଏ ଦେଖି ପାରମା। ସେଥିର୍ଲାଗି ମୁଇଁ ରଖିଛେଁ ଯେ ସେଥିରେ କମେଣ୍ଟ ମାନେ ଆସୁଛେ, ଜଣେକେ ଜଣେକର ନାଁ ଥି କମେଣ୍ଟ ଗୁଟେ ଆସୁଛେ, ସେ ତାର କିଛି ଚାଲ ଏଇଟା, ସେ ମନୁଷ୍ୟର ଚାଲ ଏ, ତାର କିଛି ସ୍ୱାର୍ଥ ଅଛି ଆଉ ସେଇ ଜିନିଷ ସବୁ କରଉଛି ବୋଲିକରି ତାର ନାଁ ମେନସନ କରିକରି ସେଥିରେ କମେଣ୍ଟ ମାନେ ଆସୁଛି। ତ ସେ ମନୁଷଟା କିଏ ଆପଣମାନେ ଭାବୁଥାଉନ୍, ଖୋଜୁନ୍, ସେ ଭିଡ଼ିଓକେ ଦେଖବାର ଚେଷ୍ଟା କରୁନ୍। ତାର କମେଣ୍ଟ ସେକ୍ସନକେ ଯାଇକରି କେନ୍ ପ୍ରକାର କମେଣ୍ଟ ସେଥିରେ ଆସିଛି, ସେଟା ବି ଆପଣମାନେ ଦେଖୁନ୍ ଯେ ସେ କିଏ କରେଇଛେ ଯେ ତା ନାଁ ଲିଖି ଦଉଛନ୍ ଡାଇରେକ୍ଟ କମେଣ୍ଟରେ, ଦର୍ଶକମାନେ ଲିଖି ଦେଇଛନ୍। ଆଉ ସେ ତାର ହିଁ ଚାଲେ, କିଛି ନା କିଛି ଗୋଟେ ତାର ସ୍ୱାର୍ଥ ଅଛି ଆଉ ସେ ମନୁଷ୍ୟଟା ଇ ସବୁ ଜିନିଷ କରଉଛି। ବିରୋଧ କରୁଥିଲା ବି ସେ, ଆଉ ଇ କୀର୍ତ୍ତନ କରଉଛି ବି ଆନିକରି ସେ, ଟୋଟାଲ ଜିନିଷ ସେ ହିଁ କରଉଛି ବୋଲିକିରି ଲିଖୁଛନ୍। ସେଟା କେତେ ଦୂର ସତ ଆମେ ତ ନି ଜାନି। ଯେନ୍ଟା ଲିଖୁଛନ୍ କମେଣ୍ଟରେ ସେଟା ଆମେ ପଢୁଛୁ, ହେଲେ ଆମେ ନି ଜାନି। ତାଙ୍କର ସାଙ୍ଗେ ଆମର କଥାବାର୍ତ୍ତା ବି ନାଇଁନ। ଖାଲି ଆମେ ଯେନ୍ଟା ଦେଖୁଛୁ, ସୋସିଆଲ ମିଡିଆରେ ଯେନ୍ଟା ଆମେ ଦେଖୁଛୁ, ସେହି କଥାଟା ଆପଣମାନକେ କହିବାର୍କେ ଚେଷ୍ଟା କରୁଛୁ। ତ କାଣା ହେଇଗଲା କୀର୍ତ୍ତନ କି ଆଜି କାଣା ହେଇଗଲା ଆଜିର କୀର୍ତ୍ତନ? ଦେଖୁନ୍, ଯେନ୍ ଜିନିଷ ନି ଭାବିଥିବେ ସେଇ ଜିନିଷ ମାନେ ହଉଛି। ତ କାଣା ହେଇଗଲା? ସେ କୀର୍ତ୍ତନ କଲେ ହେଲେ କାଣା ହେଇଗଲା? ଏନ୍ତେ ହିଁ ତ ଲୋକେ କହୁଛନ୍। ଇହାଦେ ମହିଳାମାନେ ଯେନ୍ ଦିନୁ କୀର୍ତ୍ତନ କଲେ, ସେଦିନୁ କୀର୍ତ୍ତନ ଆରୁ କୀର୍ତ୍ତନ ହେଇକରି ନିନ, ମଜା ମଜଲିସ ମନୋରଞ୍ଜନ ହେଇଯାଇଛି, ସେଥିରେ ଭକ୍ତି ବୋଲବାର ଜିନିଷ ହିଁ ନାଇଁନ ବୋଲିକିରି ଲୋକମାନେ କହୁଛନ୍ ସେ ପ୍ରକାର। ତ ସେ ବି ଯଦି କରୁଛନ୍ କୀର୍ତ୍ତନ, ତ କାଣା କ୍ଷତି ହଉଛି? ସେ ତାଙ୍କର ଜୀବନ ଯାପନ କରୁନ୍, କୀର୍ତ୍ତନ କରୁନ୍ ନି କରୁନ୍, କାଣା କରୁନ୍, ନିଜର ନିଜର ଗୁଟେ ଗୁଟେ ଯାହାକେ ଭଲ ଲାଗବା ନେବେ, ଯାହାକେ ଭଲ ନି ଲାଗବା ନି ନେବେ, ସିଧା କଥା ହେ। ତ ଏନ୍ତେ ତ କେତନି କେତେ ପ୍ରଶ୍ନ ଅଛି। ଲୋକମାନେ ଯେନ୍ ପ୍ରଶ୍ନ ମାନେ ଉଠଉଛନ୍, ଯେନ୍ ବିରୋଧ ମାନେ କରୁଛନ୍ କୀର୍ତ୍ତନକେ ନେଇକରି, ସେ ଭିତରୁ କହି ବସଲେ କଥା ନି ହେଇଯିବା, କହି ବସଲେ କଥା ନି ହେଇଯିବା। ଆମେ କେତେକ କହେମା, କେଡ଼େ କେଡ଼େ କଥା ନି ହେଇଯିବା ସେଟା ଆମେ ଯଦି କହି ବସମା। କୀର୍ତ୍ତନକେ ନେଇକରି କେତନି କେତେ ପ୍ରଶ୍ନ ଅଛି, ଯେନ୍ ପ୍ରଶ୍ନ ମାନଙ୍କର ଉତ୍ତର କି କେହି ଦେଇ ନି ପାରବାର୍, କେହି ଦେଇ ନି ପାରବାର୍। ନିଜର ନିଜର ମତ ଖାଲି ରଖୁଛନ୍, କେହି ଦେଇ ନି ପାରବାର୍, ତାର ଉତ୍ତର କେହି ଦେଇ ନି ପାରବାର୍। ଭକ୍ତି ଆରୁ ଭକ୍ତି ହେଇକରି ନାଇନ, କୀର୍ତ୍ତନ ଆରୁ କୀର୍ତ୍ତନ ହେଇକରି ନାଇନ। ସବୁ ବଦଲି ଗଲାନ, ସବୁ ଢାଞ୍ଚା ସବୁ ବଦଲି ଯାଇଛେ ସବୁ। ଆଉ ଇହାଦେ ମଜା ମଜଲିସ ହିସାବେ ନେଇ ଯାଉଛନ୍ ସବୁକେ। ଡହରକେ ଯେନ୍ତା ମଜା ମଜଲିସ ହିସାବେ ନଉଥିଲେ, କୀର୍ତ୍ତନକେ ଇହାଦେ ଠିକ ସେନ୍ତା ନେଇଗଲେନ ବୋଲିକିରି କିଛି ଲୋକଙ୍କର ମତ ଦଉଛନ୍ କିଛି ଲୋକ ଅଫ୍ କ୍ୟାମେରାରେ, ଯେନ୍ଟାକି ଆମେ ଶୁଣବାର୍କେ ପେସୁଁ। ତ ଆଜ୍ ଏତ୍କି ବିଦାୟ ଦଉନ୍, ଜୁହାର।